ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ନା, ସେଇଟାକୁ କେବେ ଛଳନା କୁହାଯିବ ନାହିଁ, ମିଥ୍ୟା କୁହାଯିବ ନାହିଁ, କପଟତା ବି କୁହାଯିବ ନାହିଁ। ସେଥିରେ କାହାର କୌଣସି କ୍ଷତି ହଉନାହିଁ ନା। ଅନ୍ୟର ମଙ୍ଗଳ ଏବଂ ତମ ନିଜର ମଙ୍ଗଳ ସେଥିରେ ସାଧିତ ହଉଛି। ଅହିଂସା ଧର୍ମ ସେଥିରେ ପାଳନ ହଉଛି। ଅଯଥା ବାଦ ବିସମ୍ବାଦ ବିବାଦରୁ ତୁମେ କ୍ଷାନ୍ତ ହେଇପାରୁଛ ନା। ସେ ବ୍ୟକ୍ତି ଯୋଉ କହିଲେ ଯେ ଅନ୍ତର ଭିତରେ ତା ପ୍ରତି ପୂର୍ଣ୍ଣ ଭାବରେ ଭଲ ପାଇବାଟା ନଥାଇ ଉପରେ ଉପରେ ଭଲ ପାଇବାଟା ପ୍ରଦର୍ଶନ କରିବାଟା ହଉଛି ଛଳନା, ଏ କଥା ସତ୍ୟ। ହେଲେ ଛଳନାରେ କାହାର ଲାଭ ହିଁ ଲାଭ, କ୍ଷତି କାହାର କିଛି ହଉନାହିଁ ନା। ତୁମେ ଶାନ୍ତିକାମୀ ମଣିଷ, ସେ କ୍ରୂର ଲୋକ, ଖଳ ଲୋକ, ତା ସହିତ ଶତ୍ରୁତା କରି ତୁମେ ଶାନ୍ତିରେ ରହିପାରିବନି କି ତା ସହିତ ମୁହଁ ମୋଡି ଅଣଦେଖା କଲେ ବି ତୁମେ ଶାନ୍ତିରେ ବଞ୍ଚି ପାରିବ ନାହିଁ। ତାକୁ ଅଣଦେଖା କଲେ, ବିଲକୁଲ କଥାବାର୍ତ୍ତା ନ କଲେ ତା ସହିତ ସିଏ ତୁମର କ୍ଷତି କରିବାକୁ ଚେଷ୍ଟା କରିବ ନା। ସେ ପରିସ୍ଥିତିରେ ତୁମେ କଣ କରିବ ତେବେ କୁହ ଏବେ? ତୁମେ ତ ଗୁରୁ ଆଶ୍ରିତ, ମାନବ ପ୍ରେମୀ, ଜଗତର କଲ୍ୟାଣ ତୁମର ସଂକଳ୍ପ। ତୁମର କିଏ କ୍ଷତି କରିଲେ ବି ତୁମେ ତାର କେବେ କ୍ଷତି ଚିନ୍ତା କରିବ ନାହିଁ। ଏଇଟା ତମ ଗୁରୁଙ୍କର ତୁମ ପ୍ରତି ଉପଦେଶ। ହେଲେ ସେ ଖଳ ଲୋକର ଆକ୍ରୋଶରୁ ତୁମେ ମୁକ୍ତ ହବ କେମିତି? ତାର କୋପ ଦୃଷ୍ଟିରୁ ରକ୍ଷା ପାଇବ କେମିତି? ଭିତରେ ସେ ଲୋକ ପାଇଁ ତୁମେ ଯୋଉ ଭାବ ବି ସାଇତିକି ରଖିଥାଅ, ଉପରେ ତାଙ୍କ ପ୍ରତି ପ୍ରିୟ ଭାବ ପ୍ରଦର୍ଶନ କରିବାକୁ ପଡିବ। ନହେଲେ ତାଙ୍କ ଅସୂୟା ଭାବର ଶିକାର ହବ, ତୁମ ଜୀବନ ଯାତ୍ରା ବାଧାପ୍ରାପ୍ତ ହବ।
ମୋ କହିବା କଥା, ଏହା ଛଳନା ହେଲା କି ନାହିଁ? ତା ପ୍ରତି ଅନ୍ତରରେ ଭଲ ପାଇବା ନାହିଁ, ହେଲେ ମୁଁ ତ ତାକୁ ଉପରେ ଉପରେ ହାଲୋ ହାଇ କରିଦେଲି ନା, ଏଥିରେ ତ ମତେ ଦୋଷ ଲାଗିବନି? ନିହାତି ଦୋଷ ଲାଗିବ କି ନାହିଁ ଭାଇ? ଏଥିପାଇଁ ପୁଣି ପ୍ରଭୁଙ୍କ ଆଗରେ ତ ମତେ ଦୋଷୀ ହେବାକୁ ପଡିବ, ଦୋଷ ତ ନିହାତି ଲାଗିବ।
କଥାଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ନିଜର ସୁରକ୍ଷା ପାଇଁ ସେ ବ୍ୟକ୍ତି ସହିତ ତୁମେ ସମ୍ପର୍କ ରଖିବା ପାଇଁ ତୁମକୁ କୁହାଯାଉଛି, ବୁଝିପାରିଲ ନା?
ଆଜ୍ଞା।
ଏ ଦୁନିଆ ଗୋଟାକ ଯାକ ଲକ୍ଷ୍ୟ କଲ, ନିଜର ସୁରକ୍ଷା ପାଇଁ ବ୍ୟକ୍ତି ସହିତ ବ୍ୟକ୍ତିର କେତେ ହିଂସାକାଣ୍ଡ ଘଟୁଛି କି ନାହିଁ, ହାଣକଟା ହଉଛି କି ନାହିଁ?
ନିଶ୍ଚିତ।
କୋର୍ଟ କଚେରୀ ଲାଗି ରହୁଛି କି ନାହିଁ? ବର୍ଷ ବର୍ଷ ଶତ୍ରୁତା ଆଚରଣ କରୁଛନ୍ତି ବ୍ୟକ୍ତି ସହିତ ବ୍ୟକ୍ତି। ତୁମେ ନିଜର ସୁରକ୍ଷା ପାଇଁ ଖଳ ଲୋକ ସହିତ ଚଳେଇ ନେବା ଭଳି ବ୍ୟବହାର କରିବାଟା ଛଳନା କାହିଁକି ହବ? ତୁମେ ତାର କୌଣସି କ୍ଷତି କରିବାର ପଦକ୍ଷେପ ନେଉଛ କି?
ଯେହେତୁ ମୋର ସୁରକ୍ଷାଟା ବି ଦରକାର ନା।
ତାର ଅମଙ୍ଗଳ ତୁମେ କରୁଛ କି ମତେ କୁହ।
ନାଇଁ, ନିହାତି।
ଆଚ୍ଛା କୁହ, ନିଜର ସ୍ତ୍ରୀ ଥାଉ ଥାଉ ସେ ଲୋକ ପରନାରୀ ଗମନ କରୁଛି, ଅନ୍ତର ଭିତରେ ତାକୁ ତୁମେ ଭଲ ଲୋକ ବୋଲି ଚିନ୍ତା କରିପାରିବ କି?
ନା, ଯଦି ଜାଣିଲେ ଆଉ କେମିତି କରିବି ତାହେଲେ?
ତୁମେ ଆଖିରେ ଦେଖୁଛ ନା?
ନିଶ୍ଚିନ୍ତ।
ସିଏ ବିନା ଦୋଷରେ ବହୁତ ଲୋକଙ୍କୁ ମାରପିଟି କରିବାଟା ତମେ ଉପଲବ୍ଧି କରୁଛ, ଦେଖୁଛ। ତୁମେ ତାକୁ କାହାର ହିତାକାଂକ୍ଷୀ ବୋଲି ଅନ୍ତର ଭିତରେ ଚିନ୍ତା କରିପାରିବ କି? ଠାକୁର କହିଛନ୍ତି, ଅନ୍ୟର ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ତୁମେ ତାର ଗୋଟିଏ ଦୁଇଟି ଭଲ ଗୁଣ ଭିତରେ ହଜାର ଖରାପ ଗୁଣ ଦେଖୁଛ, ତାକୁ ଅନ୍ତର ଭିତରେ କେବେ ବି ଭଲ ଲୋକ ପରି ଚିନ୍ତା କରିପାରିବ କି?
ନା।
ତୁମେ ତାର ମନ୍ଦକୁ ଦେଖିକିରି ତୁମେ କାହା ପାଖରେ ତାର ନିନ୍ଦା କରି ନପାର, କିନ୍ତୁ ତୁମେ ତାକୁ ଭଲ ଲୋକ ବୋଲି ଭାବିପାରିବ କି ମତେ କୁହ?
ନା।
ଅନ୍ତର ଭିତରେ?
ନା।
ଠାକୁରେ କହିଲେ, ତା ପାଇଁ ତା ପନ୍ଥା, ତୋ ପାଇଁ ତୋ ପନ୍ଥା। ଦିବ୍ୟ ସତ୍ତା ଅନୁଭବ କରିବୁ। ମାନେ ଲୌକିକ ଘଟଣା ଭିତରେ ଏଥିରେ ଗୋଟେ ଅଲୌକିକତା ଲୁଚିକିରି ରହିଛି। ତା ପ୍ରାରବ୍ଧ ତାକୁ ସେମିତି ଚରିତ୍ର ସଜେଇଛି। ସିଏ ଯେପରି କର୍ମ କରୁଛି, ଯିଏ କର୍ମ ଅନୁସାରେ ଫଳ ଭୋଗିବାର ଅଛି, ତାଠାରୁ ସିଏ ହିଁ ମାଳ ଗାଡି ଖାଉଛି। ବୁଝିପାରିଲ? ଏହା ହଉଛି ଦର୍ଶନ। ଉଭୟଙ୍କର ସଂଯୋଗ ହୋଇଛି କେବଳ କର୍ମ ଫଳଟା ଭୋଗ କରିବା ପାଇଁ। ତୁମେ ଭଗବାନଙ୍କୁ ପ୍ରାର୍ଥନା କରିବ ଯେ ହେ ପ୍ରଭୁ, ସେ ଲୋକକୁ ଭଲ ମଣିଷ କରି ଦିଅନ୍ତୁ। ତୁମେ ତାର ମଙ୍ଗଳ କାମନା କରିପାର। ତୁମେ ଭଲ ଆଚରଣ ଦ୍ଵାରା ତାକୁ ପ୍ରଭାବିତ କରି ଭଲ ମଣିଷ କରି ଗଢି ତୋଳିବାର ଚେଷ୍ଟା ମଧ୍ୟ କରିପାର। ହେଲେ ତାକୁ ମନ ମଧ୍ୟରେ ଭଲ ମଣିଷ ବୋଲି ଭାବନା ସ୍ଥାପନ କରିପାରିବ କି ତାର ଆଚରଣ ଦେଖିକିରି? କେବେ ବି ହବ ନାହିଁ। ତାକୁ ଭଲ ମଣିଷ ଭାବି ନ ପାରିଲେ ମଧ୍ୟ ତା ପ୍ରତି ବ୍ୟବହାର ଖରାପ କରିବ ନାହିଁ। ଏ ଯେହେତୁ ଆମେ ଗୁରୁ ଆଶ୍ରିତ, ମହାତ୍ମା ଗାନ୍ଧୀ କହିଲେ, ପାପକୁ ଘୃଣା କର, ପାପୀକୁ ନୁହେଁ। ଏକଥା ମଧ୍ୟ ବିକ୍ରମାଦିତ୍ୟଙ୍କର ବଡ ଭାଇ ଭର୍ତ୍ତୃହରି ତାଙ୍କ ନୀତି ଶତକରେ ଉଲ୍ଲେଖ କରିଛନ୍ତି। ଖରାପ ବ୍ୟକ୍ତି ଚରିତ୍ର ସହିତ ଉପର ବ୍ୟବହାରରେ ସଦ୍ଭାବ ପ୍ରଦର୍ଶନ କରିବାଟା କେବେ ବି ଛଳନା ନୁହେଁ, କାରଣ ସେଥିରେ କାହାର କିଛି କ୍ଷତି ସାଧନ ହଉ ନାହିଁ। ଯୋଉ ମଣିଷ ଉପରେ ସଦ୍ଭାବ ପ୍ରଦର୍ଶନ କରି ଭିତରେ ଅନ୍ୟର କ୍ଷତି ଚିନ୍ତା କରୁଛି, ବୁଝିପାରିଲ ନା? ଏ ସଂସାରରେ ଏମିତି ବହୁତ ଲୋକ ନାହାନ୍ତି କି? ଉପରେ ସଦ୍ଭାବ ପ୍ରଦର୍ଶନ କରୁଥିବେ, କିନ୍ତୁ ଭିତରେ ଚେର କାଟୁଥିବେ, କ୍ଷତି ଚିନ୍ତା କରୁଥିବେ, ସିଏ ହଉଛି ଛଳନାକାରୀ। ଅନ୍ୟକୁ ଠକିବା ପାଇଁ ଯିଏ ଚାଟୁବାଣୀ ଦ୍ଵାରା ପ୍ରିୟ ଭାବ ଦେଖାଉଛି ଉପରେ ଉପରେ, ସିଏ ହଉଛି ଛଳନାକାରୀ। ପାରିବାରିକ ଜୀବନରେ ଅନେକ ନିଷ୍କପଟ ସରଳ ବ୍ୟକ୍ତିମାନେ ମଧ୍ୟ କେତେକ କ୍ଷେତ୍ରରେ ଛଳନା କରିବାକୁ ବାଧ୍ୟ ହଉଛନ୍ତି କି ନାହିଁ ମତେ କହିଲ? ଜଣେ ସାଧୁ ସ୍ୱଭାବର ବ୍ୟକ୍ତି ମତେ ତାଙ୍କ ସମସ୍ୟାଟା ଆସିକି ଜଣେଇଲେ। ତାଙ୍କ ସ୍ତ୍ରୀ ସବୁବେଳେ ତାଙ୍କ ମାୟାବୀ ଛଳନାକାରୀର ସାର୍ଟିଫିକେଟ ଦଉଛନ୍ତି। ତାଙ୍କ ଘରକୁ ମତେ ଧରିକିରି ଗଲେ।
ଦୈବ ଯୋଗକୁ ମୋ ଆଗରେ ମଧ୍ୟ ସ୍ୱାମୀ ନାଁରେ ସେ ଅଭିଯୋଗ କଲେ, ଏ ଲୋକ ସାରା ସଂସାର ପାଇଁ ଭଲ ଲୋକ ହେଇପାରେ, ମୋ ପାଇଁ ନୁହଁ। ମୁଁ ପଚାରିଲି, ତୁମ ସ୍ୱାମୀ ତୁମର କଣ ଅସୁବିଧା କରୁଛନ୍ତି? ସ୍ତ୍ରୀ କହିଲେ, ସିଏ ଗୁଡାଏ କାମ ମନେ ମନେ କରୁଛନ୍ତି, ମତେ ବିଲକୁଲ ଜଣାନ୍ତି ନାହିଁ। ସ୍ୱାମୀ ଗୋଟେ କାମ କରିବ ଅଥଚ ସ୍ତ୍ରୀ ଜାଣିପାରିବନି, ଏହା କେତେ ଦୂର ଠିକ ଆପଣ କୁହନ୍ତୁ? ଆପଣ ତ ପ୍ରବଚନ ଦଉଛନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ପୁରା ବିଶ୍ୱାସ ଉପରେ ପ୍ରତିଷ୍ଠିତ। ସିଏ ଏମିତି ଗୁଡାଏ କାମ କରନ୍ତି, ମତେ ବିଲକୁଲ ଜଣାନ୍ତି ନାହିଁ। ମୁଁ ପରେ ଜାଣେ। ମୋ ପାଖକୁ ତାଙ୍କ କାରନାମାର ଖବରଟା ଯେକୌଣସି ଭାବରେ ଆସି ପହଞ୍ଚିଯାଏ। ଭଗବାନ ମତେ ସେତିକି ଦୟା କରିଛନ୍ତି, ମୋ ପାଖରେ ଖବର ଆସି ପହଞ୍ଚିଯାଏ। ମୁଁ ସେତେବେଳେ ପଚାରିଲି, ମୁଁ କହିଲି, ତୁମ ସ୍ୱାମୀ ଜୁଆ ଖେଳନ୍ତି କି? ସ୍ତ୍ରୀ କହିଲେ, ନା, ସେ ଜୁଆ ଖେଳନ୍ତି ନାହିଁ, ସେପରି ବଦଗୁଣ ତାଙ୍କର କିଛି ନାହିଁ। ମୁଁ କହିଲି, ଆଚ୍ଛା, ସ୍ୱାମୀ ତୁମର ମଦ ପିଅନ୍ତି କି? କହିଲେ, ନା ନା, ସେ ମଦ, ପାନ, ବିଡି, ସିଗାରେଟ, ତମାଖୁ, ଖଇନି ଏସବୁ ଖରାପ ଅଭ୍ୟାସ ତାଙ୍କର ବିଲକୁଲ ନାହିଁ। ମୁଁ କହିଲି, ଗାଁ ଚୌପାଟିରେ ଯାଇ ତମ ସ୍ୱାମୀ ତାସ ଖେଳନ୍ତି କି? କହିଲେ, ନା। କୌଣସି ସଂସାରୀ ସାଧାରଣ ଲୋକଙ୍କ ସହିତ ଘଣ୍ଟା ଘଣ୍ଟା ଆଜେ ବାଜେ ଗପିବାର ଦେଖିଛ କି? ତାଙ୍କର ଅଭ୍ୟାସ ଅଛି କି? କହିଲେ, ନା ନା, ବାହାରେ ବେଶୀ ସମୟ ସେ ନଷ୍ଟ କରନ୍ତିନି, ଦିନ ରାତି ଖାଲି ବହି ପଢନ୍ତି, କଣ ଗୁଡାଏ ଲେଖୁଥାନ୍ତି, ଏମିତି ତାଙ୍କର କିଛି ଖରାପ ଅଭ୍ୟାସ ନାହିଁ। ପୁଣି ପଚାରିଲି, ବାହାରେ ଖାଇବା ପିଇବା, ହୋଟେଲ ରେଷ୍ଟୁରାଣ୍ଟରେ ଖାଇକିରି ବେଶୀ ପଇସା ଖର୍ଚ୍ଚ କରନ୍ତି କି? କହିଲେ, ନା। ନିଜ ପାଇଁ ପୋଷାକ ପତ୍ର ଦାମିକା କିଣି ତାଙ୍କର ପିନ୍ଧିବାରେ ରୁଚି ରଖନ୍ତି କି? କହିଲେ, ନା ନା, ଆମ ପାଇଁ ବରଂ ସେ ସବୁ କିଣି କୁଣା କରି ଆଣନ୍ତି, ଆଉ ତାଙ୍କ ପାଇଁ କେବେ ସେ କିଛି କିଣନ୍ତି ନାହିଁ। ତୁମକୁ ପ୍ରତାରଣା କରି ଅଲଗା କାହା ସହିତ ଖରାପ ସମ୍ପର୍କ ରଖିଛନ୍ତି କି? ନା ନା, ସେମିତି ବି ସେ ନୁହନ୍ତି। ତୁମ ପୁଅ ଝିଅଙ୍କ ପାଠ ପଢା ଖର୍ଚ୍ଚ ବୁଝନ୍ତି କି ବୁଝନ୍ତିନି? ଦେହ ଖରାପ ହେଲେ ମେଡିକାଲ ତୁମକୁ ନେଉଛନ୍ତି ନା ନଉନାହାନ୍ତି? ସବୁଥିରେ ହଁ ମାରିଲେ, ସବୁ ଠିକ ଠାକ। ତେବେ ଆଉ କଣ କାରନାମା କରନ୍ତି ଯେ ତୁମେ ପଛରେ ଶୁଣିଲେ ଦୁଃଖ କରୁଛ? ସ୍ତ୍ରୀ କହିଲେ, ପଇସା ପତ୍ର ଗୁଡାକ ଖର୍ଚ୍ଚ କରନ୍ତି, ମତେ ଜଣାନ୍ତି ନାହିଁ। ନିଶା ଦ୍ରବ୍ୟ ତ ସେବନ କରନ୍ତି ନାହିଁ, ଲମ୍ପଟ ଚରିତ୍ରର ନୁହନ୍ତି, ବାହାରେ ଖାଆନ୍ତି ନାହିଁ, ନିଜ ପାଇଁ ପୋଷାକ ପତ୍ର କିଣନ୍ତି ନାହିଁ, ଜୁଆ ଖେଳନ୍ତି ନାହିଁ। ଟଙ୍କାକୁ ତେବେ ଆଉ କୋଉ ଦିଗରେ ଖର୍ଚ୍ଚ କରନ୍ତି ଯେ ତୁମେ ଖବରଟା ପାଇଲେ ପଛରେ ଦୁଃଖ କର, ତମକୁ ଛଳନା କଲେ ବୋଲି ସେ କହୁଛ? କହିଲେ, ନା, ଧର୍ମାନୁଷ୍ଠାନ ସତସଙ୍ଗକୁ ଅଧିକ ପରିମାଣରେ ଦେଇ ପକାନ୍ତି। ସାତ ପର ଲୋକଙ୍କର ଦେହ ଖରାପ ହେଲେ ବି ଶୁଣିଲା ମାତ୍ରକେ ପଇସା ପତ୍ର ଟଙ୍କା ଦେଇଦେବେ। କାହାର କେଉଁ କାମ ପଇସା ଅଭାବରୁ ଯଦି ଅଟକି ଯାଇଛି ଅଧାରୁ, ତାକୁ ପଛକେ ସେ ଦେଇଦେବେ। କୋଉ ପିଲାର ପାଠ ପଢିବାକୁ ନାହିଁ, ତାକୁ ଦେଇଦେବେ। କାହାକୁ କେତେବେଳେ କେତେ ଦେଲେ ମତେ କିଛି ଜଣଉନାହାନ୍ତି। ଆଉ ମୁଁ ଯେତେବେଳେ ଯଦି କୌଣସି କାରଣରୁ ମାଗିବି, ସବୁବେଳେ କହିବ ପଇସା ନାହିଁ, ପଇସା ନାହିଁ। ଅନ୍ୟକୁ ଦେଲା ବେଳକୁ ଅଛି, ମତେ ଦେବାକୁ ନାହିଁ। ମୁଁ ପଚାରିଲି, ଅନ୍ୟକୁ କୋଉ କାରଣରୁ ଦିଅନ୍ତି, ତୁମେ କେଉଁ କାରଣ ପାଇଁ ମାଗିଲେ ସେ ଦିଅନ୍ତି ନାହିଁ, ସେଇଟା କହୁନା। ତୁମର ସେ କୌଣସି ପ୍ରକାର ଅଭାବ ରଖନ୍ତି କି? କହିଲେ, ନାଇଁ, ଅଭାବ ରଖନ୍ତି ନାହିଁ। ତୁମେ ତାଙ୍କ ଠାରୁ ଯୋଉଥିପାଇଁ ଟଙ୍କା ଚାହଁ, ତାହା ତୁମର ଅତିରିକ୍ତ ଖର୍ଚ୍ଚ ତାହେଲେ ହେଇଥିବ। ତୁମ ସ୍ୱାମୀ ଯୋଉ କ୍ଷେତ୍ରରେ ଯାହାକୁ ଦିଅନ୍ତି ବୋଲି କହୁଛ, ତାହା ଦ୍ୱାରା ତ ପର ଉପକାର ହଉଛି, ମାନବ ଧର୍ମ ପାଳନ ହଉଛି, ପୁଣ୍ୟ ଫଳ ସଞ୍ଚୟ କରାଯାଉଛି, ଏଥିରେ ଅସୁବିଧା କଣ ଅଛି? ଘରର ଭରଣ ପୋଷଣ ନ ବୁଝି ଯଦି ଅନ୍ୟକୁ ଦେଇ ଦିଅନ୍ତେ, ତେବେ ଦୋଷାରୋପ କରିବାଟା ତୁମ ପକ୍ଷରେ ଯଥାର୍ଥ ହୁଅନ୍ତା। ସିଏ ଉଚିତ ସ୍ଥାନକାଳ ପାତ୍ର ବିଚାର କରି ଖର୍ଚ୍ଚ କରୁଛନ୍ତି। ହେଲେ କଥା ରହିଲା ଗୋଟିଏ କେନ୍ଦ୍ରରେ ଯେ ସିଏ ଯୋଉ ଦାନ ପୁଣ୍ୟ କରୁଛନ୍ତି ତୁମକୁ ଜଣାଉନାହାନ୍ତି। ଏଇ ନ ଜଣେଇବାକୁ ତୁମେ ଛଳନା ବୋଲି କହୁଛ, ଆଉ କଣ? ହଉ, ଠିକ ଅଛି, ଏଥର ତାଙ୍କୁ ମୁଁ କହିଦେବି, ସିଏ ଯାହାକୁ ଦେବେ ତୁମକୁ କହିକିରି ଦେବେ। ହେଲା, ତାଙ୍କ ଘରୁ ମୁଁ ବିଦାୟ ନେଇକିରି ଚାଲି ଆସିଲି। 6 ମାସ ପରେ ଆଉ ଥରେ ସୁଯୋଗ ମିଳିଲା ସେମାନଙ୍କ ସହ ଭେଟ କରିବା ପାଇଁ। ତାଙ୍କ ଘରକୁ ଗଲା ବେଳକୁ ସ୍ୱାମୀ ସ୍ତ୍ରୀ ଭିତରେ ପାଟିତୁଣ୍ଡ, ରୋଷେଇ ବନ୍ଦ। ଦୁଇ ଜଣଙ୍କୁ ଡାକିକିରି ଏକାଠି ବସେଇଲା ବେଳକୁ ବୁଝିଲା ବେଳକୁ କଥାଟା କଣ ନା, ଜଣଙ୍କର ଛଣ ଛପର ଘରଟା ବର୍ଷାରେ ଗଳିବାରୁ ତାକୁ ବଡ ପାଲଟେ କିଣିବା ପାଇଁ 5000 ଟଙ୍କା ସ୍ୱାମୀ ଜଣକ ଦେଇ ଦେଇଛନ୍ତି। ପତ୍ନୀଙ୍କର ବଉଳର ଝିଅ ଜନ୍ମଦିନରେ ଡ୍ରେସଟା କମ ଦାମ ହେଇଗଲା, ସେଇଥିପାଇଁ ପାଟିତୁଣ୍ଡ, ମତାନ୍ତର, ପୁଣି ପଛରେ ହେଇଛି ମନାନ୍ତର। ତାଙ୍କ ଘରର ଝଗଡାର କାରଣ ଜଣା ପଡିଲା ଯେ ପତି ପତ୍ନୀ ଦୁହିଁଙ୍କ ଭିତରୁ ପତି ଜଣକ ଅର୍ଥର ସଦୁପଯୋଗ ଜାଣନ୍ତି, ତେଣୁ ମାନବ ଧର୍ମ ପାଳନରେ ଖର୍ଚ୍ଚ କରନ୍ତି। ଆମ ପାଖରେ ଅର୍ଥ ଅଛି, ଅର୍ଥ ପାଇଁ ଆଉ ଜଣେ ଅଭାବୀ ମଣିଷର କାମଟା ଅଟକି ଯାଉଛି, ସେ କ୍ଷେତ୍ରରେ ଅର୍ଥ ସାହାଯ୍ୟ ନ କଲେ ଜୀବ ଧର୍ମଦାଣ୍ଡରେ ଦୋଷୀ ହବନି ନା କଣ କହୁଛ? ପୁଣି ବ୍ୟକ୍ତି ଚରିତ୍ରକୁ ଅନୁଭବ କରି ଦିଆଯାଉଛି, ସାମର୍ଥ୍ୟ ଅନୁଯାୟୀ ଦାନ କରାଯାଉଛି, ଯାହାର ପ୍ରତ୍ୟାଶା ରଖାଯିବ ନାହିଁ। ଆଉ କାହାକୁ ଦେଲେ ସେ ଠିକ ସମୟରେ ସୁଝିଦବ ଜାଣିକିରି ତାକୁ ଦିଆଯାଉଛି। ଦାନ ପୁଣ୍ୟ କଲେ ତାହା ତୁମ ଦୃଷ୍ଟିରେ ଯଦି ଭଲ ବୋଲି ଭାବୁନାହଁ, ତୁମକୁ ସେ ଜଣେଇବେ କେମିତି କୁହ? ସମାଜରେ ଏମିତି ଅନେକ ଧର୍ମପରାୟଣ ବ୍ୟକ୍ତି ଅଛନ୍ତି, ଯୋଉମାନେ ଅନ୍ୟ କାହାକୁ ଅର୍ଥ ସାହାଯ୍ୟ କଲେ ସେ କାହାକୁ ଜଣାନ୍ତି ନାହିଁ।
ଏ ନ ଜଣେଇବାକୁ ଛଳନା କୁହାଯିବ ନାହିଁ, ମାୟା କୁହାଯିବ ନାହିଁ। ଛଳନା ନୁହେଁ, ପରିସ୍ଥିତିର ଏଇଟା ହଉଛି କଳନା। ଏଟା ମାୟା ନୁହେଁ, ସେଟା ହଉଛି ଦୟା। ବୁଝିବାରେ ଅସୁବିଧା ହଉଛି କଣ? ବୁଝିପାରିଲ? ତାଙ୍କୁ କହିଲି, ତାଙ୍କ ପତ୍ନୀକୁ, ଅନ୍ୟର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ ଯଦି ଅନ୍ତର ଭିତରେ ଗୋଟିଏ ଭାବକୁ ଗୋପନ ରଖି ଉପରେ ଆଉ ଗୋଟିଏ ଭାବ ପ୍ରକାଶ କରାଯାଏ, ତାହା ଛଳନା ନୁହେଁ। ଅନ୍ୟର କ୍ଷତି କରିବା ପାଇଁ, ଅନ୍ୟକୁ ଅସୁବିଧାରେ ପକେଇବା ପାଇଁ, ନିଜର ଅମାନବୀୟ ଦୁର୍ଗୁଣକୁ ଲୁଚେଇବା ପାଇଁ, ନିଜର ସ୍ୱାର୍ଥପରତାକୁ ଘୋଡେଇବା ପାଇଁ ମୁହଁରେ ଗୋଟିଏ ପ୍ରକାର ଭାବ ପ୍ରକାଶ କରି ଅନ୍ତର ଭିତରେ ଭିନ୍ନ ଭାବ ସାଇତି ରଖିବା ହଉଛି ତୀବ୍ର ଛଳନା। ତୁମେ ଯଦି ଭାବିବ ସେ ଲୋକ ସହିତ ମୋର ବିଲକୁଲ ସମ୍ପର୍କ ନ ରଖିଲେ ଚଳିବ, ସେଇଟା ଖରାପ ଲୋକଟା, ଅନ୍ତରରେ ଯେହେତୁ ତାକୁ ଭଲ ପାଏ ନାହିଁ, ତେଣୁ ବିଲକୁଲ କଥାବାର୍ତ୍ତା ନହେଲେ ଭଲ ବୋଲି ତୁମେ ଭାବୁଛ, ତାକୁ ଦେଖି ମୁଁ ମୁହଁ ମୋଡି ଚାଲିଗଲେ ଭଲ, ବିଲକୁଲ ନୁହେଁ। ସେ ବ୍ୟକ୍ତିର ତୁମେ ତ ହିଂସାର ଶିକାର ହେଇଯିବ ପଛରେ। ଆଉ ଗୋଟେ ସବୁଠୁ ବଡ ଅସୁବିଧା ହଉଛି, ତୁମ ଆଚରଣ ଦେଖି ତୁମେ ଯଦି ତାକୁ ମୁହଁ ମୋଡ଼ିଦେଲ, କଥାବାର୍ତ୍ତା କଲ ନାହିଁ, ଏଇଟାକୁ ଆଉ ଜଣେ ଦେଖିଲା। ତୁମର ଏ ଆଚରଣ ଦେଖି ଯଦି କେହି ଜଣେ ତୃତୀୟ ବ୍ୟକ୍ତି ତୁମକୁ ପଚାରେ, ସେ ଲୋକ ସହିତ କଥାବାର୍ତ୍ତା ହଉନ କି, କଣ ପାଇଁ ଯେ, କଣ ଅସୁବିଧା ହେଇଛି? ସେ ଯଦି ଖୋଳି କେଞ୍ଚି ପଚାରିବ, ତୁମେ ନୀରବ ରହିପାରିବ? ତମେ ଚୁପ ରହିପାରିବନି। ସେ ନିହାତି ପଚାରିବ। ଯଦି ପଦେ ନହେଲା ତା ବିରୁଦ୍ଧରେ ତୁମେ କହିଦବ। ଇଏ ତୁମ କଥା ଯାଇ ତାକୁ କହିଲେ କଣ ହବ? ଆଜିକାଲିକା ଲୋକ ତ କେହି ବି କଥାକୁ ଲୁଚେଇକି ରଖିବେନି। ତୁମେ ପଦେ ତା ବିରୁଦ୍ଧରେ କହିଦେଲ, ତୁମ କଥାଟା ଯାଇକି ସେ ତା ପାଖରେ କହିଦେଲେ, କଣ ହେଲା? ନିଆଁରେ ପେଟ୍ରୋଲ ଢାଳିବା ଭଳି କଥା ହେଲାନି କି? ସବୁଠାରୁ ବଡ କଥା ହେଲା, ତୁମେ ଅନ୍ୟ ବିଷୟରେ ପଦିଏ ଖରାପ ମନ୍ତବ୍ୟ ଦେବା ଅର୍ଥ ନିଜ ଭିତରୁ କାଣିଚାଏ ସିଦ୍ଧିକୁ ନଷ୍ଟ କରିବା। ଏତେ ଆଗକୁ କଥା ଯିବ କାହିଁକି? ସମସ୍ତଙ୍କ ସହିତ ପରିସ୍ଥିତିକୁ ଲକ୍ଷ୍ୟ କରି ବ୍ୟବହାରକୁ ଆପେକ୍ଷିକ, ସମସ୍ତଙ୍କୁ ମିଠା କଥା କୁହ, କାହାର କ୍ଷତି ଚିନ୍ତା କର ନାହିଁ। ଜଣକ ପ୍ରତି ମଧ୍ୟ ଆକ୍ରୋଶ ଭାବ ତୁମେ ହୃଦୟରେ ସାଇତିକିରି ରଖ ନାହିଁ। ଏଥର ବୁଝିଲା ତ? ତୁମେ ଯାହାକୁ ଛଳନା ଭାବୁଛ, ସେଟା ଛଳନା ନୁହେଁ, ସେଟା ହଉଛି ପରିସ୍ଥିତିର କଳନା। ଆମେ ଏମିତି ପରିସ୍ଥିତିକି ଟ୍ୟାକେଲ କରିବାକୁ ହେଲେ ଅନେକଙ୍କ ଆମେ କା ଅମଙ୍ଗଳ ଚିନ୍ତାଟା ହୃଦୟ ଭିତରେ ରଖିବା ନାହିଁ। କିନ୍ତୁ ସେ ଖଳ ଲୋକଟା, ତା ସହିତ ମୁଁ ଆନ୍ତରିକ ଭଲ ସମ୍ପର୍କ ନ ରଖିଲେ ବି ନିଜର ସୁରକ୍ଷା ପାଇଁ ତାକୁ ହସିକିରି କଥା ପଦେ କହିବାକୁ ପଡିବ। ଏଇଟା କେବେ ବି ଛଳନା ୟାକୁ କୁହାଯିବ ନାହିଁ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।